ମସିହା କଥା ସମ୍ଭବତଃ। ସେତେବେଳେ ତ ଏତେ ସ୍କୁଲ କଲେଜ ନଥିଲା। ଭୁବନେଶ୍ୱର ତ ଅରଣ୍ୟ ସଂକୁଳ, କେବଳ ଗୋଟେ ଛୋଟିଆ ରାସ୍ତା ଭୁବନେଶ୍ୱରକୁ ଥାଏ। ଆଉ ଏଠି କୌଣସି ସ୍କୁଲ ଛଡ଼ା କଲେଜ ନଥାଏ, ବିଜେବି କଲେଜ ହୋଇନଥାଏ। କେବଳ ଭିଙ୍ଗାରପୁରର ଯେଉଁ ହାଇସ୍କୁଲ, ବକ୍ରେଶ୍ୱର ହାଇସ୍କୁଲ, ସେଇ କେବଳ ଏ ଅଞ୍ଚଳ ଭିତରେ ଏକମାତ୍ର ସ୍କୁଲ ଥିଲା ଏବଂ ସେଇଠି ହିଁ ଆମେମାନେ ପାଠ ପଢ଼ୁଥିଲୁ ମାଟ୍ରିକ। ଆଉ ପାଠ ପଢ଼ିବା ପାଇଁ କଲେଜ ଯିବା ଆମ ପକ୍ଷରେ ବିଶେଷ ସମ୍ଭବ ନଥିଲା, କାରଣ ପୁରୀରେ ଏବଂ କଟକରେ କଲେଜ ଥାଏ, ରେଭେନ୍ସା କଲେଜ ଥାଏ, ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀରେ ଥାଏ। ଯେହେତୁ ପାଠ ପଢ଼ିବାର କୌଣସି ସ୍କୋପ୍ ନଥିଲା, ତେଣୁ ମାଟ୍ରିକ ପାସ୍ କରିବା ପରେ ଆମେ ଚାକିରି ଅନୁସନ୍ଧାନ ରହିଲୁ। ଆମେ ଗରିବ ଘରର ଲୋକ ସବୁ ଥିଲୁ। ଚାଷ ଥିଲା ଆମର କାର୍ଯ୍ୟ ଏବଂ ସେ ଚାଷରୁ ଯାହା ଆଦାୟ ହୁଏ, ମୋର ବାପା ମା ସେଇମାନେ ସେଥିରୁ ଯାହା କିଛି ବଞ୍ଚେ, ସେଥିରେ ଆମକୁ ପାଠ ପଢ଼ାନ୍ତି। ଜୋତା କ'ଣ ଆମେ ପିନ୍ଧିନଥିଲୁ। ଆମ ଗାଁରେ ଜଣେ ବାବୁଙ୍କର ଘର କଟକରେ ଥାଏ ଏବଂ ମୁଁ ତାଙ୍କରି ସହିତ କଟକ ଆସିଲି। କଟକ ବି ଦେଖିନଥିଲି, ତାଙ୍କରି ପାଖରେ ରହିଲି। ଏବଂ ମୁଁ କାହିଁ ଏକୁଟିଆ ତା ନୁହଁ, ଆମ ଗାଁରେ ବି କେତେ ଜଣ ଯେଉଁମାନେ ମାଟ୍ରିକ ପାସ୍ କରିଥିଲେ, ସେମାନେ କଟକକୁ ଗଲେ ଚାକିରି ଉଦ୍ଦେଶ୍ୟରେ। ମୁଁ ଏମିତି କଟକରେ ଯାଇ ପହଞ୍ଚି ଗୋଟେ କଟକ କଲେକ୍ଟରେଟରେ ଥାଏ ଗୋଟେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଆଫେୟାର୍ସ, ସେଇଠି ଚାକିରି କଲି। ଆମର ଥାଆନ୍ତି ସେତେବେଳେ ଅଫିସର ଇନଚାର୍ଜ ପରଶୁରାମ ବ୍ରହ୍ମା, ଖୋର୍ଦ୍ଧା ନିଆଳର, ମନେ ପଡ଼ୁଛି, ନାହାନ୍ତି ବୋଧେ। ସେ ତାଙ୍କରି ପାଖରେ, ତାଙ୍କରି ଦପ୍ତରରେ ଚାକିରି କରିବାକୁ ମୋତେ ପଡ଼ିଲା। ତା ପୂର୍ବରୁ ମୁଁ କଂଗ୍ରେସ ଅଫିସରେ ଥିଲି। ସେଠି ବହୁତ ବଡ଼ ଲୋକ ଯେଉଁମାନେ ସେତେବେଳେ କାଳରେ ନାମଜାଦା ନେତା ଥିଲେ, ସେମାନଙ୍କ ସହିତ ମିଶୁଥିଲି ଏବଂ କଂଗ୍ରେସ ଅଫିସରେ ରହି ସେଠି ଯାଉଥିଲି। ସେଠି ଖାଉନଥିଲି, କିନ୍ତୁ ସେଠିକି ଯାଇ କିଛି ପଇସା ରୋଜଗାର ହେଉଥିଲା ଏବଂ ସେଥିରେ ଯାଇ ଟାଇପିଂ ଏବଂ ଟେଲିଗ୍ରାଫି, ଷ୍ଟେନୋଗ୍ରାଫି ଇତ୍ୟାଦି ଶିଖିବାକୁ ପଡ଼ୁଥିଲା, କାରଣ ତା ନହେଲେ ଚାକିରିଟା ମିଳିବନି। ଏଇଭଳି ଭାବରେ ଥିଲାବେଳେ ଦିନେ ସ୍ଥାନୀୟ ଜଣେ ଆମ ଗାଁ ପାଖର ଜଣେ ନେତୃସ୍ଥାନୀୟ ଲୋକ ମୁରଲୀଧର କାନୁନଗୋ ଥାଆନ୍ତି, ତାଙ୍କ ସୁପାରିଶରେ ମୋତେ ଚାକିରି କରିବାକୁ ପଡ଼ିଲା। ମୁଁ ଯାଇ କଟକ କଲେକ୍ଟରେଟ୍ ଭିତରେ ଚାକିରି କଲି ଏବଂ ମୁଁ ଚାକିରି କରିବା ସମୟରେ ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରରେ ସେତେବେଳେ ଯେଉଁ ସେକ୍ରେଟେରିଏଟ୍ ଆସୁଥିଲା, ସେଥିରେ ପ୍ରାୟ 50% ଚାକିରିଆ ଲୋକ, ଚାକିରିଆ ମାନେ କ୍ଲାସ୍ 4 ଏମ୍ପ୍ଲୟି ମୁଁ କହୁଛି, ସେମାନେ ସବୁ ଭିଙ୍ଗାରପୁର ହାଇସ୍କୁଲରେ ପାଠ ପଢ଼ୁଥିଲେ। କାରଣ ସେତେବେଳେ ସେମିତି ସ୍କୁଲ କି କଲେଜ ଏ ଅଞ୍ଚଳରେ ନଥିଲା। ଏଇ ଅଞ୍ଚଳରେ ଯିଏ ଚାହୁଁଥିଲା ଚାକିରି କରିବା ପାଇଁ, ତାକୁ ଏଇଭଳି ଚାକିରି ମିଳୁଥିଲା। ଏବଂ ସେକ୍ରେଟେରିଏଟ୍ରେ ସେତେବେଳେ ଯେଉଁ କ୍ଲାସ୍ 4 ଏମ୍ପ୍ଲୟି ଥିଲେ, ସେମାନେ ପ୍ରାୟତଃ ଏଇ ଅଞ୍ଚଳର ଲୋକ ଥିଲେ। ମୋ ଦରମା ମୋର ମନେ ଅଛି, ମୁଁ ଯେତେବେଳେ କଟକ କଲେକ୍ଟରେଟ୍ରେ କାମ କରୁଥିଲି, ମୋ ଦରମା ଥିଲା 46 ଟଙ୍କା ଏବଂ ସେ 46 ଟଙ୍କାରେ ମୋତେ ଚଳିବାକୁ ପଡ଼ୁଥିଲା ଏବଂ ସେଥିରୁ ବି ମୁଁ କିଛି ପଇସା ବଞ୍ଚଉଥିଲି ଏବଂ ଘରକୁ ପଠାଉଥିଲି। ଏଇ ଯେଉଁ 46 ଟଙ୍କା ମିଳୁଥିଲା, ସେତେବେଳେ ଥିଲା ମିଲ୍ ଗୋଟାକ ଛଣା, ମାନେ ସାଧା ମିଲ୍, କୌଣସି ମାଛ ମାଂସ ଏସବୁର ଦର ଟିକେ ଆଉ 2 ଅଣା ଅଧିକା ଥିଲା। ଛଣା ପଡ଼ିଲେ 37 ପଇସା କହିବାକୁ ପଡ଼ିବ ବର୍ତ୍ତମାନର। ଆମେ ସେୟାକୁ ଖାଉଥିଲୁ ହୋଟେଲରେ ଯାଇକରି।
ଛୋଟ ଛୋଟ ହୋଟେଲ ଥିଲା ଏବଂ ସେଇଠି ଯାହା ଖାଇବାକୁ ମିଳୁଥିଲା ଅବଶ୍ୟ ରୁଚିକର ଥିଲା। ମାଛ ମାଂସ ହେଲେ 8 ଅଣା କି 10 ଅଣା, ଏଇ ପ୍ରକାର ଥିଲା। ତେଣୁ ସେଇଥିରେ ଆମେ ଚଳୁଥିଲୁ ଏବଂ ଘରକୁ ରବିବାର ଦିନ ଆସୁଥିଲୁ, ଶନିବାର ବା ରବିବାର ଦିନ ଆସୁଥିଲୁ, ସାଇକେଲରେ ଆସୁଥିଲୁ। ସେତେବେଳେ ଯେଉଁ ରାସ୍ତାଘାଟ ଥିଲା ଏତେଟା ଭଲ ରାସ୍ତା ଏବଂ ଭୁବନେଶ୍ୱର ତ ଗଢ଼ା ସରିଥାଏ। ଗୋଟେ ଛୋଟିଆ ରାସ୍ତା ଥିଲା, 10 ଫୁଟିଆ ରାସ୍ତା, ଏବଂ ସବୁଠୁ ଭଲ ରାସ୍ତା ହେଇଥିଲା ଛତରା ବଜାର ଯେଉଁ ପରିବା ମାର୍କେଟର। ସେତେବେଳେ କଂକ୍ରିଟ ରାସ୍ତା ସେଟା ଥିଲା, ଏଇ ହେଲା ସେତିକି ଆମ ବେଳେ। ଏବଂ କବି ରବି ସିଂ ତାକୁ ଦେଖି ଲେଖିଲେ ଯେ ଜୀବନଟା ନୁହେଁ ମହତାବ ରୋଡ଼, ସେ ତ ନିଆଳି ମାଧବ ସଡ଼କ। ଅର୍ଥାତ୍ ନିଆଳି ମାଧବ ସଡ଼କ ଆମ ଦେଖିବା ଭିତରେ ସବୁଠୁ କଦର୍ଯ୍ୟ ରାସ୍ତା ଥିଲା। ଏବଂ ଛତର ବଜାର ଯେଉଁ କଟକର, ସେଇଟା ଥିଲା ସବୁଠୁ ଭଲ ରାସ୍ତା, କଂକ୍ରିଟ ରୋଡ଼ ଥିଲା। ବର୍ତ୍ତମାନ ତ ସବୁଆଡ଼େ କଂକ୍ରିଟ ରୋଡ଼ ହେଲାଣି, କିନ୍ତୁ ସେତେବେଳେ ସେ ବଜାର ଭିତରଟା କଂକ୍ରିଟ ରୋଡ଼ ଥିଲା ଏବଂ ତାକୁ ମହତାବ ରୋଡ଼ କହୁଥିଲେ। ଆଉ ନିଆଳି ମାଧବ ରାସ୍ତାଟା ଖାଲି ନାଲି ଗୋଡ଼ି ଥିଲା। ଏବଂ ସେତେବେଳେ ଛୋଟିଆ ଏଇ ଯେଉଁ ଯୁଦ୍ଧ ରୁ ଯେଉଁ ମାନେ ଦ୍ୱିତୀୟ ମହାଯୁଦ୍ଧରୁ ଯେଉଁ ସବୁ ଗାଡ଼ି ଗୁଡ଼ାକ ମିଳୁଥିଲା, ଏଇ ଯେଉଁ ବସ୍ ଟାଇପ୍ର, ସେଇଆକୁ କନଭର୍ଟ କରିକିରି ଲୋକ ଆଣି ତାକୁ ବସ୍ ଚଳାଉଥିଲେ ଏବଂ ସେଇ ବସ୍ ବି ସେଇ ରାସ୍ତାରେ ଚାଲୁଥିଲା। ଆଉ ଥରେ ଗାଡ଼ି ଗଲେ ସେ ଚାରିଆଡ଼ ନାଲି ଧୂଆଁ, ନାଲି ହେଇଯାଏ, ଗଛ ପତ୍ର ନାଲି, ତମେ ବି ନାଲି ହେଇଯିବ। ଯାହା ହଉ, ଏଇଭଳି ଭାବରେ ସେତେବେଳର ଜୀବନଯାତ୍ରା ଆମର ଥିଲା। ଚପଲ ନଥିଲା, ସାଇକେଲ ନଥିଲା, ପାଦରେ ଚାଲିକିରି ଯିବାକୁ ପଡୁଥିଲା। ଯତ ସାଇକେଲ ଅଛି ସୁବିଧା ଭଲ, ନଚେତ ନାହିଁ, କାହା ପଛରେ ଯିବାକୁ ପଡ଼େ। କଟକ ଭୁବନେଶ୍ୱରର ଦୂରତା ଯାହା ଥିଲେ ମଧ୍ୟ କଟକରୁ ଭୁବନେଶ୍ୱର ଗଲେ 1 ଟଙ୍କା ଟିକେଟ ପଡ଼େ କି କମ୍ ବୋଧେ ହବ, କିନ୍ତୁ ଟଙ୍କାଏ ପ୍ରାୟ। ତେଣୁ ଏଇଭଳି ଭାବରେ ଜୀବନର ଗତିପଥ ସେତେବେଳେ ବହୁଥିଲା। ମୁଁ ଯେତେବେଳେ କଟକ କଲେକ୍ଟରେଟରେ ଚାକିରି କଲି, ମୋତେ ଗୋଟେ ପିଅନ ଆଟାଚ୍ କଲେ ଯେ ସେ ମୋ ପାଖରେ ରହିବ ଏବଂ କାମଦାମ କରିବ। ଏତେ ଚାକିରିଆ ନଥିଲେ ସେତେବେଳେ। ତା ନାଁ ଥିଲା, ତାକୁ ଡାକନ୍ତି ହୁଳୁହୁଳା। ହୁଳୁହୁଳାର ଅର୍ଥ କ'ଣ ମୁଁ ଜାଣିନଥିଲି, କିନ୍ତୁ ତାକୁ ହୁଳୁହୁଳା ବୋଲି ସମସ୍ତେ କହନ୍ତି। ତାକୁ ପ୍ରକୃତ ନାଁ ଥିଲା ତାର ଭାଗବତ ବାରିକ, ଜାତିରେ ସେ ଥିଲା ଭଣ୍ଡାରୀ। ଏବଂ ହୁଳୁହୁଳା ବୋଲି ଯୋଉ ନାଁ ରହିଲା, ସେ ନାଁର ମତେ ତର୍ଜମା କରି ପଛରେ ଜାଣିବାକୁ ପଡ଼ିଲା, ସେ ବୈଷ୍ଣବ ପାଣି ନାଟ ଦଳରେ ସେ ଥିଲା ଦୁଆରୀ ବା ବୈଷ୍ଣବ ପାଣିଙ୍କର ପାଖେ ପାଖେ ରହୁଥିଲା। ଏବଂ ବୈଷ୍ଣବ ପାଣି ଗଲେ ଆସିଲେ ବା ଯାତ୍ରା ଦଳରେ ଯେତେବେଳେ ହୁଏ ହୁଳୁହୁଳି ପକାଏ ସେ। ନାଟ ଦଳରେ ରହିଲା ଏବଂ ଦରକାର ପଡ଼ିଲା ତାର ପାର୍ଟରେ ପାର୍ଟରେ ହୁଳୁହୁଳି ପକେଇବ ଏବଂ ସେଇଥିପାଇଁ ତାର ନାଁଟା ବୋଧେ ଥିଲା ହୁଳୁହୁଳା। କିନ୍ତୁ ସେମିତି ଖାସ୍ ନାଁ କିଛି ନଥିଲା, ଭାଗବତ ବୋଲି ସମସ୍ତେ କହୁଥିଲେ, ଜାତିରେ ଭଣ୍ଡାରୀ ସେ ଥିଲା। ତାକୁ ମୋ ପାଖରେ ଆଟାଚ୍ କଲେ ଏବଂ ସେ କଲେ ସିନା, କିନ୍ତୁ ସେ ତାର ଗୁରୁକୁ ଛାଡ଼ି ନଥିଲା। ଗୁରୁଙ୍କର ଫଟୋ ପୂଜା କରେ। ଗୁରୁଙ୍କର ଜଣେ ସ୍ତ୍ରୀ ଥିଲେ, ସେ ଥିଲେ SC କାଷ୍ଟର, ତାଙ୍କ ସେବା କରେ। ତାଙ୍କ ଗୁରୁଙ୍କୁ ଗାଁରୁ ବାହାର କରିଦେଇଥାନ୍ତି ସେ, ଯେହେତୁ ସେ ଅଜାତିରେ ବ୍ରାହ୍ମଣ ମାନେ ତାକୁ ରଖିଲେ, ତେଣୁ ତାକୁ ସୋସାଇଟିରୁ ସେମାନେ ବାହାର କରିଥାନ୍ତି। ତେଣୁ ଗାଁ ମୁଣ୍ଡରେ ଗୋଟେ କୁଡ଼ିଆ କରି ସେ ତାଙ୍କ ଯୋଉ ନବାଗତ ସ୍ତ୍ରୀ ତାକୁ ଦେଇ ରହୁଥିଲେ ଏବଂ ଇଏ ତାଙ୍କର ବୋଲା କରିବା ପାଇଁ ତାଙ୍କ ପାଖରେ ଥାଏ। ଏବଂ ତାଙ୍କର କହିବାକୁ ଗଲେ ସେ ପିଅନ, ଏବଂ ସେ ସବୁବେଳେ ତାଙ୍କୁ ହିଁ ଡାକେ।
ବୋଲି ସେ କହିଲେ ମାନେ ସେ ଭଗବାନ ଜଗନ୍ନାଥଙ୍କ କଥା ବୋଲି ନିଜକୁ ଭାବେ। ଏବଂ ଯେତେବେଳେ ବୈଷ୍ଣବ ପାଣି ମରିଗଲେ ବା ତାଙ୍କର ସ୍ତ୍ରୀ ମଲେ ପୂର୍ବରୁ, ସେ ତାଙ୍କୁ ନେଇକରି ଦାହ ସଂସ୍କାର କରିଛି। ସେ ଗାଁ ଲୋକ ସେ ସହଯୋଗ କଲେନି ଯେ ସେଇଭଳି ଲୋକକୁ ମୋ ପାଖରେ ଦେଲେ ଯେ ସେ ପିଅନ କାମ କରିବ। ଆରେ, ସେ ପିଅନ କାମ କରିବ, ପିଅନ ଭଳିଆ ସେଟା କାମ କଲେ ହବ? ସେ ତାର ନାଟାଙ୍ଗୀର କାମ କରେ। ଗୋଡ଼ରେ ଗୋଟେ କଳା ଫିତା ଗୋଟେ ଗୋଡ଼ରେ ପିନ୍ଧିଥାଏ ଏବଂ ଗୋଟେ ପଟେ ଘୁଙ୍ଗୁର ପିନ୍ଧେ। ତେଣୁ ସେ ଯେତେବେଳେ ଚାଲେ, ସେ ଶବ୍ଦ ବାରି ହୁଏ ଏବଂ ସେ ଆସିଲା ବୋଲି ସମସ୍ତେ ଜାଣନ୍ତି ଏ ଯେ ହୁଳୁହୁଳା ଆସିଗଲା। ଏବଂ ଏଣ୍ଟାୟାର କଟକ କଲେକ୍ଟରେଟ ଭିତରେ ତାକୁ ସମସ୍ତେ ହୁଳୁହୁଳା ଡାକନ୍ତି। ସେ ବି ଖୁସିରେ ସେ ଡାକ ଶୁଣେ। ସେ ଦିନେ କଟକ ମ୍ୟୁନିସିପାଲିଟି ପଡ଼ିଆରେ ସେ ଚନ୍ଦନ ବେଳେ ଗୋଟେ ଯାତ୍ରା ହେଉଥାଏ। ସେ କଟକ ମଙ୍ଗଳାବାଗର ତାଙ୍କରି ଜାତିର ଲୋକଙ୍କର ପିଲାମାନେ ଯାଇଥାନ୍ତି ନାଟ ଦେଖିବା ପାଇଁ। ଇଏ ତାକୁ ଦେଖି ପକେଇଲେ ଯେ ତାଙ୍କ ଜାତିରେ ତ ବର ଭାରି କମ୍ ମିଳନ୍ତି। ତେଣୁ ତାକୁ ସ୍ଥିର କଲେ ଯେ ସେ ନାଟରେ ପରିଚୟ ଭିତରେ ହେଇଥିଲା, ୟାକୁ ତାଙ୍କ ନିଜ ଭଉଣୀକି ବାହାଘର କରିବ ବା ଝିଅକୁ ବାହାଘର କରିବେ। ଏ ବି ସେଥିରେ ତାଙ୍କ କଥାରେ ରାଜି ହେଲା ଏବଂ ବାହାଘର ବି ତାଙ୍କର ଦିହିଙ୍କର ହେଇଗଲା। ଏ ବାହାଘର ହେଲା, ଘରେ ଗଲା, ଘରେ କିଛି ଦିନ ରହିଛି, ପୁଣି କଟକ ପଳେଇ ଆସିଲା। ଚାକିରି କରିଛି, କଟକକୁ ଆସିବ। କଟକରେ ସେ ମୋ ପାଖରେ, ତାକୁ କେହି ରଖନ୍ତିନି, ସେ ମୋ ପାଖରେ ଆସି ରହିଲା। ମୋର ପାଖରେ କ'ଣ, ମୋର ସେତେବେଳେ ତାଙ୍କ ଘରେ ଥିଲି, ତିନି ବଖରା ଘର ତାଙ୍କର ମୋତେ ଛାଡ଼ି ଦେଇଯାଆନ୍ତି। ସେଇଠି ସେ ଗୋଟେ ରୁମ୍ରେ ରହେ। ତା ରୁମ୍ ଭିତରେ, ତାର ସମ୍ପତ୍ତି ଭିତରେ, ସେ ଘର ଭିତରେ ଥାଏ ଗୋଟେ ଭଙ୍ଗା ଟିଣ ବାକ୍ସ ଆଉ ଗୋଟେ କନ୍ଥରା ସପ। ଆଉ ସେଇଥିରେ ସେ ତାର ସବୁ ସମ୍ପତ୍ତି ସେଇଠି। ଆଉ ହୋଟେଲରେ ସେ ଖାଏ, ଆଉ ରାତିରେ କୁଆଡ଼େ ବୁଲି ବୁଲି ଆସିକିରି ଶୋଇବ। ଏଇଟା ତାର ଦୈନନ୍ଦିନ କାର୍ଯ୍ୟ। ଆଉ ଭାରି ହ୍ୟୁମର। ସେ ତମକୁ କଥା କହିକିରି ଏମିତି ହସେଇବ ଦେଖି ତୁମେ ନ ହସିଲା ଲୋକ ତାକୁ ଦେଖି ସେ ହସିବ। ଆଚ୍ଛା, ସେ ଯେତେବେଳେ ମୋ ପାଖରେ ରହିଲା, ତାର ସ୍ତ୍ରୀର ବାହା ଯାହା କଲା, ତା ନାଁ ହେଉଛି ପଦନୀ। ପଦ୍ମାବତୀ ବୋଲି ତାର ଭଲ ନାଁ, ତାକୁ ଡାକନ୍ତି ପଦୁନୀ। ଇଏ ସେଇଠୁ ତା ସହିତ ଘର କରଣା କିଛି ଦିନ କଲା। ପଦନୀର ଆଉ ତିନୋଟି ଭଉଣୀ ବି ଥାଆନ୍ତି। ଦିନେ ହୁଳୁହୁଳା ବାବୁ କ'ଣ କଲେ ନା, ତାଙ୍କ ଭଉଣୀ ଉପରେ ଆଖି ପକେଇଲେ। ଆଖି ପକେଇଲେ କ'ଣ, ଉଭୟ ଉଭୟଙ୍କ ଭିତରେ କଥାବାର୍ତ୍ତା ଭଲ। ବାବୁ ଭିଣେଇ ତାକୁ ନେଇ ଆସନ୍ତି କଟକକୁ ଦେଖେଇବା ପାଇଁ, ସିନେମା ଦେଖିବା ପାଇଁ, ଭଲ ଖାଇବା ଦିଅନ୍ତି। ଏବଂ ଆ ଭିତରେ ସେ ଯେତେବେଳେ ଦିଏ ଏସବୁ କଥା ଗୁଡ଼ାକ, ସେ ଶାଳୀ ବି ହସି ଦିଏ। ଇଏ କଟକରେ ଏସବୁ କଥା କରେ, ତା ସ୍ତ୍ରୀ ଗାଁରେ ଥାଏ। ଗାଁ ହେଉଛି ତାର ମାହାଙ୍ଗା ପାଖରେ, ସେଇଠି ସେ ଥାଏ। ତା ସ୍ତ୍ରୀ ଘର ତାର ବ୍ୟବସ୍ଥା ସେ କରୁଥାଏ, ବୁଲୁଥାଏ, ସେ କରୁଥାଏ, ବୁଲୁଥାଏ ଘର କଥା। ଏଇ ଲୋକଟି କଟକରେ ରହି ଶ୍ୱଶୁର ଘର ସେ ସମ୍ପର୍କ ରଖି ତାକୁ ଖାଇବା ପିଇବାକୁ ଦିଏ, ତା ପାଇଁ ଭଲ ଜିନିଷ ଦିଏ। ଯାତ୍ରା ବା ଥିଏଟର କି ସିନେମା ଯେତେ ହେଲା, ତାକୁ ଆଗ ଡକେଇ ପଠେଇବ। ଏମିତି ହଉ ହଉ ଏତେ ପ୍ରୀତି ତାଙ୍କ ଭିତରେ ବଢ଼ିଗଲା ଯେ ଉଭୟ ଉଭୟକୁ ଛାଡ଼ି ପାରିଲେନି। ସେଇଠୁ ଦିନେ ଇଏ କହିଲା ଯେ ତମେ ମୋ ପାଖରେ ରହିଯାଅ ଏବଂ ସମସ୍ତ ଖର୍ଚ୍ଚ ମୁଁ ତମକୁ ଦେବି। ସେ ସ୍ତ୍ରୀ ଲୋକଟି କହିଲା ଯେ ଖାଇବାକୁ ତାର ଯେତେକ ଲୁଗାପଟା, ଭଲ ଲୁଗାପଟା ଦବ, ଏ କରିବ। ଇଏ ପିଅନ ଥାଏ, ଇଏ ଲୁଗାପଟା ତାର ଇଏକୁ ଦିଏ। ସେତେବେଳେ ପିଅନମାନଙ୍କୁ ଗୋଟାଏ ଦିଆଯାଉଥିଲା, ଖଦଡ଼ ପ୍ୟାଣ୍ଟ ଏବଂ ଖଦଡ଼ ସାର୍ଟ ଦିଆଯାଉଥିଲା। ସେ ସେଇଆକୁ ପିନ୍ଧିବେ। ସେଟା ସରକାରୀ ଇଏଟା ଥାଏ। ବର୍ଷକୁ 2 ଯୋଡ଼ା ଦିଆଯିବ, 2ଟା ପ୍ୟାଣ୍ଟ ଦିଆଯାଏ ଏବଂ 2ଟା ସାର୍ଟ ଦିଆଯାଏ, ଆଉ ଗୋଟେ ବ୍ୟାଜ୍ ଦିଆଯାଏ। ସେ ସେଇଆକୁ ପିନ୍ଧେ, ତାର ସେ ବାବଦରେ କିଛି ଖର୍ଚ୍ଚ ନଥାଏ। ଆଉ ଖାଇବା ଯେ ସେ ସକାଳୁ କରେ, ତାର କାମ ଭିତରେ ହେଲା ସକାଳୁ ଉଠିବ। ସକାଳୁ ଉଠିକିରି ସେ ଖିଅର, ତାର ଯେଉଁ କୌଳିକ ପ୍ରଥା ଅଛି, ସେ କରିବ, ଖିଅର କରିବ। ସେ ଭଙ୍ଗା ଟିଣ ଭିତରେ ଅଛି ତାର ସବୁ। ସେ ତାର ଖିଅର ବାହାର କରିବ। ସେଇଠୁ ଠିକ 9:30 ବେଳକୁ ଗାଧେଇ ପଡ଼ିବ। ଗାଧେଇ ପଡ଼ିକି ଅଫିସକୁ ପଳାଏ। ସକାଳେ ଯେଉଁ 3-4 ଜଣ କି 5 ଜଣ ଲେଖା ଆସନ୍ତି, ଦାଢ଼ି କାଟନ୍ତି କି ବାଳ କାଟନ୍ତି, ସେଥିରେ କିଛି ପଇସା ଦିଅନ୍ତି। ସେ ପଇସା ତାର ଖାଇବାଟା ଉଠିଯାଏ। ଆଉ ଯାହା କିଛି ପଇସା ରହେ, ସେ ସବୁ ତାର ଶାଳୀ ପଛରେ ଖର୍ଚ୍ଚ କରିଦିଏ। ପଦନୀ ଯିଏକି ତା ସ୍ତ୍ରୀ କହିଲା, ତୁମେ ପଇସା ଦଉନା ଘରକୁ। ନା, ମତେ କ'ଣ ଅଟୁଛି କି? ସେଥିରୁ ତାକୁ ଯେତେବେଳେ ଏମାନେ ଆସିକି ତା ସ୍ତ୍ରୀ ଲୋକ ପଚାରିଲେ, ଆମ ମେସରେ ସବୁ ଗୋଟେ ଗୁଡ଼ିଏ ବାଳୁଙ୍ଗା ଟୋକା ଥାଆନ୍ତି, ବଗୁଲିଆ ଟୋକା, ଯେଉଁଗୁଡ଼ାକି ସବୁ ମାନେ କହିକିରି ହସେଇବେ ବା ଗୋଟେ କିଛି ହସେଇବା କାମ କରିଥିବେ, ଲୋକ ହସନ୍ତି, ଖୁସି ହୁଅନ୍ତି। ତାକୁ କହିଲା କ'ଣ, ସେ ସେଇଥିରୁ କହେ ସବୁ ପଇସା ଯାହା ଦରମା ପାଉଛି ସେ ଦେଇଦେଉଛି, ତା ଶାଳୀକି ଦେଇଦେଉଛି। ତା ସ୍ତ୍ରୀ ରହିକି ରାଗିଯାଏ। ଏମିତି ସବୁ କିଛି ଗଲା। ସେଥିରୁ ମୋତେ କୁହାଗଲା ଯେ ଆଜ୍ଞା, ଆପଣ ଯେଉଁ ଦରମା ସେ ପାଉଛି, ଆପଣ ଆମ ପାଖକୁ ପଠେଇଦେବେ। ମୁଁ ବି ସେୟା କେତେ ଦିନ କେତେ କଲି। ମୋ ଉପରେ ବି ବିଗିଡ଼ିଲା, କହିଲା, ମୋ ପଇସା ତୁମେ କାହିଁ ଦେଉଛ? ମୁଁ କହିଲି, ତୁ ଘରକୁ ଦଉନୁ, ତୋ ଶାଳୀ ପିଛାରେ ଖର୍ଚ୍ଚ କରୁଛୁ, ମୁଁ ଦେଲି, କ'ଣ ଅସୁବିଧା ହେଲା? ନା, ଏମିତି ହବନି। ମୁଁ କହିଲି, ହଉ ନ ହଉ, ସେତେବେଳେ ଥାଆନ୍ତି ଦୁର୍ଗା ତ୍ରିପାଠୀ ADM Cuttack, ତାଙ୍କ ପାଖରେ ଯାଇକରି ଆପତ୍ତି କରିବା ପାଇଁ ବାହାରିଲା।